9 ମାସ ସହିଲା ଗର୍ଭ ଯନ୍ତ୍ରଣା, ଅନ୍ତବାଡ଼ି ଜନ୍ମ କଲା, ଆଉ ଲାଳନ ପାଳନ ବେଳକୁ ପର କରିଦେଲା। କେମିତି ଗଲା ତା ହାତ? ନିମିଷକେ କେମିତି ନିଷ୍ଠୁର ହୋଇଗଲା ଜନ୍ମଦାତ୍ରୀ। ଜନ୍ମଦାତ୍ରୀ ସିନା ପର କରିଦେଲା, କିନ୍ତୁ କୋଳେଇ ନେଲା ଯଶୋଦା ରୂପୀ ଜଣେ ମା। ନବଜାତକର କାନ୍ଦ ଶୁଣି ତରଳି ଯାଇଥିଲା ହୃଦୟ। ନିଷ୍ପାପର କୁଆଁ କୁଆଁ କାନ୍ଦରେ କାନ୍ଦି ଉଠିଥିଲା ମାର ମନ, ଆଉ ଧାଇଁ ଆସି ଜାବୁଡ଼ି ନେଇଥିଲା କୋଳେଇ। ଖାଲି କୋଳେଇ ନେଇନଥିଲା ତ, ନିଜ ବକ୍ଷରୁ ଝରି ପଡ଼ିଥିଲା ଅମୃତର ଧାରା। କାରଣ କୁନି ପିଲାକୁ ଦରକାର ଥିଲା ମାର କ୍ଷୀର। ସବୁକିଛି ପଛ କରି ପର ପିଲାକୁ ମହିଳା ଜଣଙ୍କ ଦେଇଥିଲେ ଆଶ୍ରା। ଏବେ ସେଇ ହତଭାଗା ପିଲା ଖୋଜୁଛି ତାର ପରିଚୟ। କିଏ ମୋର ମା, କିଏ ମୋର ବାପା? କିନ୍ତୁ ନିଜର କରିବାକୁ ଅନାଇ ବସିଛନ୍ତି ଆଉ ଜଣେ ଦମ୍ପତି।
ମୁଁ ଏବେ ଚାହୁଁଛି, ଯେହେତୁ ମୋ ମିସେସ୍ ଯେହେତୁ ତାଙ୍କୁ କ୍ଷୀର ଯେହେତୁ ଦେଇଛି ଛୁଆକୁ, ମୁଁ ଚାହେଁ ଯେ ଛୁଆଟା ମୋ ପାଖରେ ଆସିକି ରହିଲେ ମୁଁ ଟିକେ ଖୁସି ହେବି। ତାପରେ ମେନ୍ କଥା ହେଲା ଯେ ଗୋଟେ ଛୁଆ ମୋର ଅଛି, ଆଉ ଗୋଟେ ଛୁଆ ହେଲେ ମୁଁ ଦୁଇ ଜଣ ଯାକୁ ଆରାମସେ ଭଲସେ ବି ରଖିବି। ମୋ ଇଚ୍ଛା ବହୁତ ଖୁସି ବି ହେବି, ଯାହା ହଉ ଭଗବାନ ମୋତେ ଆଉ ଗୋଟେ ବି ପୁଅଟେ ବି ଦେଲେ। ଆମେ ହଁ ନିଶ୍ଚିନ୍ତ ରଖିପାରିବୁ। ରଖିପାରିବୁନି କେମିତି? ଗୋଟେ ଛୁଆକୁ ରଖିଛୁ, ଆଉ ଗୋଟେ ଛୁଆକୁ ରଖିବୁନି କେମିତି? ଧର ମୋର ଏଇନୁ ଆଉ ଗୋଟେ ଛୁଆ ଜନ୍ମ ହେଇଥାନ୍ତା, ମୁଁ କ'ଣ ତାଙ୍କୁ ଫୋପାଡ଼ି ଦେଇଥାନ୍ତି? ମୁଁ ତ ବି ରଖିଥାନ୍ତି ନା। ମୁଁ ଭାବିବି ମୋ ନିଜ ଛୁଆ ବୋଲିକି, ମୁଁ ଭାବିବି ମୋର ହେଇଛି ବୋଲିକି।
ସକାଳ ପ୍ରାୟ 7ଟା ସମୟ। ରାଜଧାନୀର ଛାତି ଉପରେ ଦୁଃଖଦ ଓ ଅମାନବୀୟ ଘଟଣା। ହଠାତ୍ ପାର୍କିଂ ହୋଇଥିବା ଅଟୋ ପଛରୁ ଶୁଭିଥିଲା କୁଆଁ କୁଆଁ ଶବ୍ଦ। ପିଲାର କାନ୍ଦ ଶୁଣି ଏକାଠି ହୋଇଥିଲେ ଲୋକେ। ପୋଲିସ ପାଖରେ ବି ପହଞ୍ଚିଥିଲା ଖବର। ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଅଟୋ ଚାଳକ ମଧ୍ୟ ଗାଡ଼ି ପାଖରେ ପହଞ୍ଚିଥିଲେ। ତେବେ ସେ ନବଜାତ ଶିଶୁ ବିଷୟରେ ଜାଣିନଥିବା କହିଥିଲେ। ପଟିଆ ଶୁଭମ ଆପାର୍ଟମେଣ୍ଟ ଅଞ୍ଚଳରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ପୋଲିସ ଶିଶୁକୁ ଉଦ୍ଧାର କରି କୋଳଥିଆ ସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ ରଖିଛି। ଶିଶୁପୁତ୍ରର ବୟସ ମାସେରୁ 2 ମାସ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ତେବେ କିଏ ତାକୁ ଆଣି ଅଟୋରେ ଛାଡ଼ିଲା, ତାହା ସ୍ପଷ୍ଟ ହୋଇନି।
ଗାଡ଼ି ଥୋଇକି, ମୋ ଶୁଭମ ରେସିଡେନ୍ସି ଆପାର୍ଟମେଣ୍ଟରେ ଗାଡ଼ି ଥୋଇକି, ମୋ ଭଉଣୀ ଏଠି ରହୁଛନ୍ତି, ତାଙ୍କ ଘରଠିକି ମୁଁ ଯାଇଥିଲି। ଯେହେତୁ କିଛି ସାମାନ କିଛି ଦେବାର ଥିଲା ତାଙ୍କ ଘରେ, ସେଠି ମୁଁ 10-15 ମିନିଟ୍ ରହିଥିଲି ଆପାର୍ଟମେଣ୍ଟ। ତାଙ୍କ ଘରେ ରହିଲା ପରେ ଯେତେବେଳେ ମୁଁ ଉପରେ ବାଲକୁନିରେ ଥାଇକି ଦେଖିଲା ଆସିକି ମୋ ଗାଡ଼ି ନାହିଁ। ତାପରେ PCR van ଆସିକି ଠିଆ ହେଇଛି। ତାପରେ ମୁଁ ଯେତେବେଳେ ତଳକୁ ଆସିଲା ପରେ ସେଠି ଦେଖିଲି ଯେ ବହୁତ ଲୋକ ଗଦା ହେଇଛନ୍ତି। ଦେଖିଲା ଆସିକି ମୋ ଗାଡ଼ିରେ ଗୋଟେ ଛୋଟ ଛୁଆଟେ ଅଛି। ସିଏ ତାପରେ ମୋ ଅଟୋଟାକୁ ଆଣିକି ଆପାର୍ଟମେଣ୍ଟ ଭିତରେ କିଣି ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କରିଦେଲା ପରେ ମୋତେ ବି ବାଡ଼େଇବା ବାଡ଼ା ବାଡ଼ି କେହି କିଛି କରିନାହାନ୍ତି। ସେଇ ଟାଇମ୍ରେ ସମସ୍ତେ ତ ଯିଏ ମନେ ସିଏ ଜାଣିବ ଯେ ଅଟୋବାଲା ଧର କେଉଁଠୁ କ'ଣ ଆଣିଛି କି କ'ଣ, ଏଇଆ ଯିଏ ମନେ ସିଏ ସନ୍ଦେହ କରିବେ। ସେଇ ଟାଇମ୍ରେ ସେ ଓମ୍ ଶାନ୍ତିର ଆମ ଦିଦି ହେବେ, ବଡ଼ ଦିଦି ହେବେ, ସିଏ ବି ଯାଇକି ପହଞ୍ଚିଲେ। ସିଏ ମୋତେ ପଚାରିଲେ, ତମରି? ମୁଁ କହିଲି ନା, ମୁଁ ଗାଡ଼ି ଥୋଇକି ଯାଇଥିଲି ସେଇଠୁ କିଣି। ସେ ଭଡ଼ା କିଏ ଧର କିଏ ଆସିଥିବ, ଏଇଠି ଗାଡ଼ିରେ ଥୋଇ ଦେଇକି ଯାଇଛି ହେରି। ତାଙ୍କୁ କହିଲା ପରେ ସିଏ ବୁଝାବୁଝି କଲେ, କହିଲେ ହଉ ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେ ଦିଦି କହିଲେ। ତାପରେ ପିସିଆର୍କୁ କହିଲେ, ପିସିଆର୍କୁ ଯାଇ କଥାବାର୍ତ୍ତା ହେଲୁ। ସିଏ କହିଲେ ଠିକ୍ ଅଛି, ତୁମେ ଥାନା ଠିକି ଚାଲ। ଥାନା ଠିକି ଗଲା ପରେ ସେଠି ଯାହା ବୁଝାବୁଝି କରିବା, କ'ଣ ହେବ କ'ଣ ନାହିଁ।
ସେପଟେ ଉଦ୍ଧାର ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅଟୋ ଚାଳକ ପୀତବାସ ବେହେରା। ଫଳ ବ୍ୟବସାୟ ସହ ଟ୍ରାନ୍ସପୋର୍ଟ ବ୍ୟବସାୟ ଥିବାରୁ ସେ ଛୁଆଟିର ସଠିକ୍ ଲାଳନ ପାଳନ କରିପାରିବେ ବୋଲି କହିଛନ୍ତି। ତାଙ୍କ କହିବା କଥା, ଅଟୋ ପଛ ଡାଲାରେ କେହି ଜଣେ କୁନି ଶିଶୁପୁତ୍ରକୁ ଛାଡ଼ିଥିଲା। ତା ସହ ଛୁଆଟି ପାଖରେ ହାତଲେଖା କାଗଜ, ଅମୁଲ ଗୁଣ୍ଡ ତାଟିଆ ଓ ଚାମଚ ଛାଡ଼ି ଚାଲି ଯାଇଥିଲା। ଭୋକ ହେବାରୁ କାନ୍ଦ ଶୁଣି ଆଖପାଖ ଲୋକେ ଘେରି ଯାଇଥିଲେ। ହେଲେ ପୀତବାସଙ୍କ ପତ୍ନୀ ଛୁଆଙ୍କୁ କ୍ଷୀର ଦେବା ସହ ଥାନାକୁ ଆଣିଥିଲେ। ପରେ ଛୁଆଟିକୁ କିଛି ସାମାଜିକ କର୍ମୀ ଓ ପୋଲିସ ମିଶି ଚାଇଲ୍ଡ ଆଡପ୍ସନ ସେଣ୍ଟରରେ ଛାଡ଼ି ଦେଇଥିଲେ।
ଏଇ ଘଟଣା ବିଷୟରେ ମୁଁ କିଛି ହେଲେ ଜାଣିନଥିଲି। ଯେତେବେଳେ ମୋ ସ୍ୱାମୀ ମୋତେ ଫୋନ୍ କରିଥିଲେ, କହିଲେ କି ଟିକେ ପୋଲିସ ଷ୍ଟେସନ ପାଖକୁ ଆସ, ଗୋଟେ ପିଲା ଛାଡ଼ି ଦେଇକି ଯାଇଛି କିଏ। ମୁଁ ଯାଇଥିଲି, ଦେଖିଲି ଆସି ସେ ଭୋକରେ ପୁରା ଥିଲା। ମୁଁ ସେଇଠି ଯାଇକି ମୋ ମାଆର କର୍ତ୍ତବ୍ୟ କଲି। ଯେହେତୁ ଗୋଟେ ମା' ଆଉ ପିଲାଟା ଭୋକରେ ଅଛି, ତାହେଲେ ମୁଁ ତାକୁ ଖାଇବାକୁ ଦେଇଥିଲି। ସେ ବିକା ଖାଇକି ଶୋଇପଡ଼ିଥିଲା। ବହୁତ ଜୋରେ ଭୋକ ହେଉଥିଲା, କାନ୍ଦି କାନ୍ଦି ପୁରା ମାନେ ହାଲିଆ ହେଇକି ଶୋଇପଡ଼ିଥିଲା। ପୁଣି ଉଠିକି କାନ୍ଦିଲା ପରେ ମୁଁ ଦେଇଥିଲି ଖାଇବା ପାଇଁ, ସେ ଖାଇକି ଆରାମରେ ଶୋଇପଡ଼ିଲା। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯଦି ସମସ୍ତେ ଚାହାନ୍ତି, ସମସ୍ତଙ୍କର ଆଶୀର୍ବାଦରେ ମୋର ଗୋଟେ ପୁଅ ଅଛି, କିନ୍ତୁ ଆଉ ସେ ପୁଅକୁ ଯିଏ ଛାଡ଼ିକି ଯାଇଛନ୍ତି ହେରି ଯେଉଁ ପିଲାଟି, ସେ ପିଲାକୁ ଯଦି ମୋତେ ଦିଅନ୍ତେ, ତାହେଲେ ମୁଁ ଖୁସିରେ ଗ୍ରହଣ କରିବି। ଯେ ଧନ୍ୟବାଦ ଦେଉଛି ଯେ ମୁଁ ଗୋଟେ ମା ହେଇଥିବାରୁ, ମାଆର କର୍ତ୍ତବ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଉକ୍ତିଟିର ବଳିଷ୍ଠ ଉଦାହରଣ ପଟିଆରୁ ଉଦ୍ଧାର ନବଜାତକ। ଯେଉଁଠି ଜନ୍ମଦାତ୍ରୀ ଆଡ଼େଇ ଚାଲିଗଲା, ସେଠି ଆପଣେଇ ନେଇଛି ପର। ନିଜ ସନ୍ତାନ ପରି ଦେଇଛି କ୍ଷୀର, ଦେଇଛି ଅଧିକାର। ହେଲେ ମମତା ଆଗରେ ଆଇନ ଟାଣିଛି ଲକ୍ଷ୍ମଣ ଗାର। ତଥାପି ଆଇନ ସହ ଲଢ଼ିବାକୁ ତୟାର ପୀତବାସ ଓ ତାଙ୍କ ସ୍ତ୍ରୀ। କହୁଛନ୍ତି, ଆମର ଗୋଟିଏ ପୁଅ ଥିଲା, ଆଉ ଗୋଟିଏ ଆସିଲା। ଏବେ ଆଇନ କ'ଣ ଶୁଣିବ ଦମ୍ପତିଙ୍କ ଡାକ? ପିଲାକୁ ପାଳିବାକୁ ଦେବ କି ଅନୁମତି? ଏମିତି ଅନେକ ପ୍ରଶ୍ନ ସଭିଙ୍କ ମନରେ। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।